ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆଉ ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ପଡ଼କାଷ୍ଟକୁ ସ୍ୱାଗତ କରୁଛି। ବିଜେପି ସରକାର ଗଢ଼ି ନ ପାରିବାର କାରଣ କ'ଣ? କାରଣ ଉଦ୍ଧବ ଠାକରେ ନା ଅଜିତ ପାୱାର ନା ବିଜେପି ନିଜେ? ମହାରାଷ୍ଟ୍ରରେ ବିଜେପି ଦୀର୍ଘ 30 ବର୍ଷ ଧରି ଶିବସେନା ସହିତ ମେଣ୍ଟରେ ଥିଲା। ଆଉ ଅଚାନକ ଯେପରି ଭାବରେ ଶିବସେନା କେବଳ ମୁଖ୍ୟମନ୍ତ୍ରୀ ପଦ ପାଇଁ ମେଣ୍ଟକୁ ଭାଙ୍ଗିଲା, ତାହା ବହୁତ ଦୁଃଖଦାୟକ ଆଉ ବିଜେପି ପାଖରେ ମଧ୍ୟ ତାହା ବହୁତ ଯନ୍ତ୍ରଣାଦାୟକ। ବିଜେପି ଶିବସେନା ସହିତ ମିଳିତ ଭାବେ ନିର୍ବାଚନ ଲଢ଼ିଥିଲେ ଆଉ ଦୁଇ ଜଣ ମିଳିତ ଭାବେ ସଂଖ୍ୟାଗରିଷ୍ଠତା ହାସଲ କଲେ। ନିର୍ବାଚନ ଫଳାଫଳ ଦିନ ଯେଉଁଠି ହରିୟାଣା ଏବଂ ମହାରାଷ୍ଟ୍ରର ଫଳାଫଳ ପ୍ରକାଶ ପାଇଥିଲା, ମହାରାଷ୍ଟ୍ରରେ ସମ୍ପୂର୍ଣ୍ଣ ବହୁମତ ଏନ୍ଡିଏକୁ ମିଳିଥିଲା ଆଉ ଏନ୍ଡିଏ 1-2 ଦିନ ମଧ୍ୟରେ ସରକାର ସ୍ଥାପନ ହୋଇଯିବ ବୋଲି ଗୋଟେ ଧାରଣା ଥିଲା। କିନ୍ତୁ ହରିୟାଣା ଯେଉଁଠିକି ବିଜେପି ସଂଖ୍ୟାଗରିଷ୍ଠତା ପାଇନଥିଲା, ସେଠି ସେ ସରକାର ଗଠନ କରିବାରେ ସକ୍ଷମ ହେଲା। କିନ୍ତୁ ମହାରାଷ୍ଟ୍ର ଯେଉଁଠିକି ସଂଖ୍ୟାଗରିଷ୍ଠତା ପାଇଛି, ସେଠି ସରକାର ଗଠନ କରିବାରେ କଷ୍ଟ ହେଲା। କଷ୍ଟ ହେବାର ପ୍ରଧାନ କାରଣ ହେଉଛି ଏଥର ସିଟ୍ ଯେଉଁପରି ଭାବରେ ଜିତିଲେ ତାହା ହିଁ ମୁଖ୍ୟ କାରଣ ହେଲା, ଯାହା ଶିବସେନାକୁ ପ୍ରମ୍ପ୍ଟ କଲା କି ସେ ଏଥର ବିଜେପିକୁ ନୁହେଁ ପାରିବ। ହେଇପାରେ ଏଇ ଭାବନା ଏନ୍ସିପିର ମୁଖ୍ୟ ଶରଦ ପାୱାର ତାଙ୍କୁ ଦେଇଥିବେ, କାରଣ ଶରଦ ପାୱାରଙ୍କ ପରିବାର ବିରୋଧରେ ଯେପରି ଭାବେ ଇଡି ଲାଗିଲେ ନିର୍ବାଚନ ପୂର୍ବରୁ ଆଉ ବିଭିନ୍ନ କେସ୍, ସେ ଦାଉଦ ଇବ୍ରାହିମଙ୍କ ସହଯୋଗୀଙ୍କ ସହ ଜମି କିଣାର ବେପାର ହେଉ କି ଅନ୍ୟାନ୍ୟ ଯେମିତି ଦାଉଦ ଲିଙ୍କ ଆସୁଥିଲା, ତାହା ବହୁତ ଯନ୍ତ୍ରଣା ଦେଇଥିବ ଶରଦ ପାୱାରଙ୍କୁ। ଆଉ ଶରଦ ପାୱାର ଆଉ ଗୋଟେ କଥା ମଧ୍ୟ ଭୁଲି ନଥିବେ। ତ ତା ପୂର୍ବରୁ ମୁଁ ଯିବା ଆଗରୁ କେତୋଟି ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିବା ଦରକାର। ଏହି ଯେଉଁ ମେଣ୍ଟଟି ଭାଙ୍ଗିଲା, ଏଥିପାଇଁ ଦାୟୀ କିଏ? ଶିବସେନା ଯେ ବିଶ୍ୱାସଘାତ କଲା, ନା ଅଜିତ ପାୱାର ଯେ କଥା ଦେଇ ମୁକୁରିଗଲେ, ନା ଅମିତ ଶାହ? ଶିବସେନା କହୁଛି କି ଅମିତ ଶାହ ମିଛ ପ୍ରତିଶ୍ରୁତି ଦେଇଥିଲେ। ତ ଉତ୍ତର ରଖିବା ଆଗରୁ ଟିକେ ଇତିହାସକୁ ଯିବା। ଆଜକୁ 5 ବର୍ଷ ତଳର କଥା। ଦିଲ୍ଲୀରେ ବିଜେପି 2014ରେ ନିର୍ବାଚନ ଜିତି ଯାଇଥାଏ ଆଉ ଶିବସେନାରୁ କେବଳ ଗୋଟିଏ ମନ୍ତ୍ରୀ ପଦ ଦିଆଗଲା, କ୍ୟାବିନେଟ୍ ମନ୍ତ୍ରୀ କେବଳ ଗୋଟିଏ ହେଲା, ଯେତେବେଳେ କି ଶିବସେନା ଦ୍ୱିତୀୟ ବୃହତ୍ତମ ଦଳ ଥିଲା, ଯାହା ବୋଧେ ଶିବସେନାକୁ ବାଧିଥିଲା। ମହାରାଷ୍ଟ୍ର ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଥାଏ। ବିଜେପି ଶିବସେନା ମେଣ୍ଟ ପାଇଁ ମୂଲଚାଲ ଚାଲିଥାଏ। ଶିବସେନା ବେଶୀ ସିଟ୍ରେ ଲଢ଼ିବା ଏବଂ ମୁଖ୍ୟମନ୍ତ୍ରୀ ପଦ ପାଇଁ ଅଡ଼ି ବସିଥିଲା, ଯାହାଫଳରେ କି କେନ୍ଦ୍ରରେ ମେଣ୍ଟରେ ଥାଇ ବି ବିଜେପି ଆଉ ଶିବସେନା 2014 ବିଧାନସଭା ନିର୍ବାଚନ ଅଲଗା ଅଲଗା ଲଢ଼ିଥିଲେ। ଫଳାଫଳ ବିଜେପି 23ଟି ସିଟ୍ କମ୍ ସଂଖ୍ୟାଗରିଷ୍ଠତାରୁ ରହିଗଲା। ଶିବସେନା ପୁଣି ମୁଖ୍ୟମନ୍ତ୍ରୀ ପାଇଁ ନୀରବତା ଅବଲମ୍ବନ କଲା। ବିଜେପି ସହିତ ସରକାର ଗଠନରେ ସହଯୋଗ କଲା ନାହିଁ, କିନ୍ତୁ ଏନ୍ସିପିର ବାହ୍ୟ ସମର୍ଥନ ବଳରେ ବିଜେପି ସରକାର ଗଠନ କଲା। 6 ମାସ ପରେ ଶିବସେନା ବାଧ୍ୟ ହୋଇ ସରକାରରେ ସାମିଲ ହେଲା। ତାପରେ 2017 ମସିହା ମୁମ୍ବାଇ ମ୍ୟୁନିସିପାଲିଟି ନିର୍ବାଚନ, ପୁଣି ଥରେ ମେଣ୍ଟର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଥିଲା, ସିଟ୍ ଡିଷ୍ଟ୍ରିବ୍ୟୁସନରେ ତା ଛିଣ୍ଡିଲା ନାହିଁ ଆଉ ଦୁଇ ଜଣ ଅଲଗା ଅଲଗା ଲଢ଼ିଲେ। ଏହି ନିର୍ବାଚନରେ ବିଜେପି 85ଟି ସିଟ୍ ଏବଂ ଶିବସେନା 84ଟି ସିଟ୍ ଜିତିଲେ, ଯାହା ଶିବସେନା ପାଇଁ ଏକ ସତର୍କର ଘଣ୍ଟି ଥିଲା, କାରଣ ବିଜେପି ବଡ଼ ଭାଇ ଭୂମିକା ନେବାକୁ ସକ୍ଷମ ହେଲାଣି, ଯାହାର ପରିଣାମ ସ୍ୱରୂପ ଶିବସେନା ମେଣ୍ଟରେ ଥାଇ ମଧ୍ୟ ବିଜେପିକୁ ବିରୋଧ କରି ଚାଲିଥାଏ। ବିଭିନ୍ନ ପ୍ଲାଟଫର୍ମରେ, ବିଭିନ୍ନ ମିଡ଼ିଆ ହଉ, ବିଜେପିକୁ ବିରୋଧ, ବିଜେପିକୁ କଡ଼ା ସ୍ୱରରେ ସମାଲୋଚନା କରି ଚାଲିଥାଏ। ବିଜେପି ପାଇଁ ଏହା ନୂଆ କଥା ନଥିଲା, କାରଣ କୌଣସି ସହଯୋଗୀ ବିଜେପିକୁ ସମାଲୋଚନା କରିବା ଏଟା ବିଜେପି ପାଇଁ ନୂଆ କଥା ନଥିଲା, କାରଣ ତାର ଆଉ ଜଣେ ସହଗତି ଜେଡିୟୁ ବିହାରର ଯେଉଁ ନୀତିଶ କୁମାରଙ୍କ ଦଳ ଅଛି, ସେଇ ବହୁତ ସମୟରେ ମୋଦିଙ୍କୁ ବିରୋଧ କରେ ଆଉ ବିପକ୍ଷରେ କହନ୍ତି। ହେଲେ ବିଜେପି ଶିବସେନାର ମନର କଥା ବୁଝିବାରେ ସମର୍ଥ ହେଲା ନାହିଁ। କିନ୍ତୁ ଶିବସେନା କ'ଣ ଚାହୁଁଛେ ତାହା ବିଜେପି ବୁଝିପାରିଲା ନାହିଁ। 2019 ଲୋକସଭାରେ ପୁଣି ମେଣ୍ଟରେ ନିର୍ବାଚନ ଲଢ଼ିଲେ, ବ୍ୟାପକ ସଫଳତା ପାଇଲେ। ବିଜେପି ଭାବିଲା ସେ ନିଜ ସମର୍ଥରେ ସିଟ୍ ଆଣିପାରିବ, କିନ୍ତୁ ମେଣ୍ଟ କାହିଁକି କଲା ନିର୍ବାଚନରେ ତାହା ବୁଝା ପଡ଼ୁନାହିଁ। କିନ୍ତୁ ବିଜେପି ମେଣ୍ଟ କଲା ଆଉ ହେଲେ ବିଧାନସଭାର ଫଳାଫଳ ବିଜେପିକୁ ସୁହାଇଲା ନାହିଁ। ଶିବସେନାକୁ ଗୋଟେ ସୁଯୋଗ ଦେଲା ଏଥର ବିଜେପିକୁ ତାର ଔଷଧ ଦେବା ପାଇଁ। ସମୟ ଆସିଯାଇଥିଲା ଶିବସେନା ପାଖରେ। ଶିବସେନା ପୁରୁଣା କଥା ଭୁଲି, ଶିବସେନା ଯେତେ ରାଗ ଥିଲା ଏନସିପି କିମ୍ବା କଂଗ୍ରେସ ସହିତ ସବୁ ଭୁଲି ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଦେଲା କି ସରକାର କେମିତି ଗଠନ ହେବ। ବିଜେପି ନିରୁପାୟ ହେଇଗଲା। ତା ପାଖରେ ସଂଖ୍ୟା ସବୁଠୁ ବେଶୀ ସିଟ୍ ଥାଇ ମଧ୍ୟ ସେ ସରକାର ଗଠନ କରିପାରୁନଥିଲା। ସେହି ସମୟରେ ଗୋଟେ ମ୍ୟାଜିକ୍ ହେଲା ପରିକା ଅଜିତ ପାୱାର କହିଲେ କି ବିଜେପିକୁ ସମର୍ଥନ ଦେବେ। ଆଉ ବିଜେପି ଭାବିଲା ଏଇଟା ଗୋଟେ ସୁଯୋଗ ସରକାର ଗଠନ କରିବା। ଆଉ ରାତି ଅଧିଆ ଗୋଟେ ନିର୍ଣ୍ଣୟ ନିଆଗଲା ଏବଂ ସରକାର ଗଠନ ପ୍ରକ୍ରିୟା ଆରମ୍ଭ କଲେ। ପାହାନ୍ତା ପାହାନ୍ତାରୁ ଶପଥ ନେଲେ ଆଉ ମାତ୍ର 80 ଘଣ୍ଟା ପରେ ଅଜିତ ପାୱାର ଇସ୍ତଫା ଦେଇଦେଲେ, ଯାହାଫଳରେ ସଂଖ୍ୟାଗରିଷ୍ଠତା ଅଭାବରୁ ଦେବେନ୍ଦ୍ର ଫଡ଼ନବୀସଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଲା। ଏଠି ପ୍ରଶ୍ନ ଉଠୁଛି, ଅଜିତ ପାୱାର ବିଶ୍ୱାସଘାତକତା କଲେ, କଥା ଦେଇ ମୁକୁରିଗଲେ ଏବଂ ଉଦ୍ଧବ ଠାକରେ ବି ମଧ୍ୟ କଥା ଦେଇ ମୁକୁରିଗଲେ, କିନ୍ତୁ କାହିଁକି? ତାର ଉତ୍ତରଟି ହେଲା 2014 ବିଧାନସଭାରେ ବିନା ଶିବସେନାର ସହଯୋଗରେ ଏନସିପିର ସାହାଯ୍ୟ ନେଇ ସରକାର ଗଠନ କରିଥିଲା ବିଜେପି। ବିଜେପି ଏନସିପିକୁ ସରକାରରେ ସାମିଲ କରିପାରିଥାନ୍ତା ଆଉ ବିଜେପି ଶିବସେନା ସହିତ ମେଣ୍ଟ ବିଜେପି ଏନସିପି ସହିତ ମେଣ୍ଟ କରିପାରିଥାନ୍ତା, ସରକାର କରିପାରିଥାନ୍ତା। କିନ୍ତୁ ସେ ତାର ପୁରୁଣା ସାଥୀ ଶିବସେନାକୁ ନିଜ ସରକାରରେ ସାମିଲ କଲା, ଯାହା ବୋଧେ ଶରଦ ପାୱାରଙ୍କୁ ସେଦିନ ବାଧିଥିବ, ଯେଉଁଥିପାଇଁ କି ଆଜି ଏଭଳି ଗୋଟେ ଦାରୁଣ ପରିସ୍ଥିତି ଯାହା ଥିଲା ବିଜେପିର, ଟିକେ ମଜା ନେବା ପାଇଁ ବୋଧେ ହେଇଥାଇପାରେ ଅଜିତ ପାୱାରଙ୍କୁ ପଠାଇ ଦେଇଥିଲେ। ଆଉ ସେ ଜାଣିଥିଲେ କି ବିଜେପି ତାକୁ ଗ୍ରହଣ କରିନେବ। କଥାରେ ଅଛି ନା, तिनके के लिए डूबते हुए को तिनके का सहारा भी बहुत है। ଡୁବୁଥିବା ଲୋକଙ୍କୁ ଯଦି ଗୋଟେ ଛୋଟ କାଠ ବି ମିଳିଯାଏ, ସେ ଭାବେ ମୁଁ ଏଠିରେ ପାର ହେଇଯାଇପାରେ, କୂଳକୁ ଚାଲି ଯାଇପାରେ। ଆଉ ଶିବସେନା ଏବଂ ଏନସିପି ଦୁଇ ଜଣ ସାରା ପ୍ରତିଶୋଧ ନେଲେ ବିଜେପି ଉପରେ, ଆଉ ଦୁଇ ଜଣ ମୁକୁରିଗଲେ ଆଉ ଦୁଇ ଜଣ ମିଶି ସରକାର ଗଠନ କରିଦେଲେ। ଏଇ କଥାରୁ ମୋରାଲ ଅଫ୍ the story ଆମେ କ'ଣ ଜାଣିଲୁ? ମୋରାଲ ଅଫ୍ ଷ୍ଟୋରି ଏତିକି ଜାଣିଲୁ, ଶତ୍ରୁ ଯେତେବେଳେ ମିତ୍ର ହୁଏ, ଶତ୍ରୁ ଯେତେବେଳେ ମିତ୍ର ହୁଏ ତାକୁ ପୁଣି ଥରେ ଶତ୍ରୁ କରାଯାଏ ନାହିଁ, ଆଉ ମିତ୍ର ଯେତେବେଳେ ଶତ୍ରୁ ହୁଏ ତାକୁ ପୁଣି ଥରେ ମିତ୍ର କରିବା ମହା ମୂର୍ଖାମି, ଯାହାକି ବିଜେପି।
ବିଜେପି କରିଥିଲା। ଶିବସେନା କିଛି ସମୟ ପାଇଁ ଶତ୍ରୁ ନିଶ୍ଚୟ ହେଇଯାଇଥିବ 2014 ବିଧାନସଭା ନିର୍ବାଚନରେ, ଆଉ ତାପରେ ତାକୁ ପୁଣି ଥରେ ମିତ୍ର କରିବା ବଡ଼ ମୂର୍ଖାମି ଥିଲା। ଶତ୍ରୁ ମିତ୍ର ହେଲେ ତାକୁ ପୁଣି ଥରେ ଶତ୍ରୁ କରାଯାଏ ନାହିଁ, ଆଉ ଯଦି ମିତ୍ର ଶତ୍ରୁ ହେଇଯାଏ ତାକୁ ପୁଣି ଥରେ ମିତ୍ର କରାଯାଏ ନାହିଁ। ଆମେ ଏହି ନୀତି ଶିକ୍ଷାଟି ପାଇଲୁ। ଆପଣଙ୍କୁ ପଡ଼କାଷ୍ଟଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଧନ୍ୟବାଦ।